ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ରୋଗୀଙ୍କୁ ନେବା ଆଣିବା କରୁଥିବା ବ୍ୟାଟେରୀ ଚାଳିତ ଗାଡ଼ି ଦୀର୍ଘ 3 ବର୍ଷ ହେବ ଖରାପ ହୋଇ ପଡ଼ି ରହିଛି। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରିତ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ବାବଦରେ ମେଡ଼ିକାଲ କର୍ତ୍ତୃପକ୍ଷ ଅବଗତ ଥାଇ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଏହି ପ୍ରଚଣ୍ଡ ଖରାରେ ରୋଗୀଙ୍କୁ ବିଭିନ୍ନ ପରୀକ୍ଷଣ ପାଇଁ ନେବା ଆଣିବାରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ଏହାର ସମାଧାନ କଲେ କେବଳ ବାରିପଦାବାସୀ ନୁହନ୍ତି, ସମଗ୍ର ଜିଲ୍ଲା ଏଥିରୁ ଉପକୃତ ହେବେ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।